ତୀର ସିଧା ଯାଇ ପଶିଲା ପ୍ରତାପ ଷଡ଼ଙ୍ଗୀଙ୍କ ଛାତିରେ। ଚୁପ୍ ବସିଲେ ମୋହନ। ଲେଖାଶ୍ରୀଙ୍କୁ ନେଇ ଦିଲ୍ଲୀ ଗଲେ ନବୀନ ପଟ୍ଟନାୟକ। ବଢ଼ିଲା ବିଜେପି ବିଧାୟକଙ୍କ ଅଡୁଆ। ତେବେ ବିଜେଡିର ବରିଷ୍ଠ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ପ୍ରତି ନୀଳଗିରି ବିଜେପି ବିଧାୟକ ଅଶାଳୀନ ଭାଷାରେ କଥା କହିବାକୁ ନେଇ ରାଜନୀତି ତେଜିଥିଲା। ହାତୀ ଦାନ୍ତ ବିକିବାକୁ ନେଇ ରାଜନୀତି ତେଜିଥିଲା। କିନ୍ତୁ ବିଜେପି ବିଧାୟକ ସନ୍ତୋଷ ଖଟୁଆ ବିଜେଡି ନେତ୍ରୀ ଲେଖାଶ୍ରୀଙ୍କ ଚରିତ୍ରକୁ ନେଇ ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଥିଲେ, ତାହା ରାଜ୍ୟ ସରକାରଙ୍କ ଓଡ଼ିଆ ଅସ୍ମିତା ଉପରେ ପ୍ରଶ୍ନ ଉଠାଇଥିଲା। ଏପରିକି ବିଜେଡିର ଏକ ଟିମ୍ ସନ୍ତୋଷ ଖଟୁଆଙ୍କ ନାଁରେ ଏତଲା ଦେବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କହିଥିଲେ। କିନ୍ତୁ ଏବେ ଯାଏଁ ଏହି ବାବଦରେ ସରକାର କିଛି କାର୍ଯ୍ୟାନୁଷ୍ଠାନ ନେଲେ ନା ବିଧାୟକ ଦେଇଥିବା ମନ୍ତବ୍ୟ ପାଇଁ କ୍ଷମା ପ୍ରାର୍ଥନା କଲେ। ଆଉ ଯେଉଁଥିପାଇଁ ଓଡ଼ିଶାରୁ ଯାଇ ଦିଲ୍ଲୀରେ ପହଞ୍ଚିଛି ବିଜେପି ବିଧାୟକଙ୍କ କଳା କାରନାମା। ବିଜେଡିର ରାଜ୍ୟସଭା ସାଂସଦଙ୍କ ସହ ବିଜେଡିର ଏକ ପ୍ରତିନିଧି ଦଳ ଦିଲ୍ଲୀଠାରେ ରାଷ୍ଟ୍ରୀୟ ମହିଳା କମିଶନରଙ୍କୁ ଭେଟି ବିଜେପି ବିଧାୟକ ସନ୍ତୋଷ ଖଟୁଆ ଲେଖାଶ୍ରୀଙ୍କୁ ଦେଇଥିବା ଅଶାଳୀନ ମନ୍ତବ୍ୟ ପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଓଡ଼ିଶାର ପୋଲିସ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ନିଷ୍କ୍ରିୟ ରହିବା ପ୍ରତିବାଦରେ ସ୍ମାରକପତ୍ର ପ୍ରଦାନ କରିବା ସହ କମିଶନରଙ୍କୁ ତୁରନ୍ତ ହସ୍ତକ୍ଷେପ ଲୋଡ଼ିଛନ୍ତି। କେବଳ ରାଜନେତା ନୁହନ୍ତି, ସାଧାରଣ ମହିଳା ବି ରାଜ୍ୟରେ ଅସୁରକ୍ଷିତ। ଘର୍ଷଣ, ଗଣଦୁଷ୍କର୍ମର ଶିକାର ହେଉଛନ୍ତି ମହିଳା। ତେଣୁ ଭାରତୀୟ ଜନତା ପାର୍ଟି ସରକାରଙ୍କ ନ୍ୟାୟ ତଦନ୍ତ ଭିତରେ ହିଁ ସୀମିତ। ଲେଖାଶ୍ରୀଙ୍କ ବାରମ୍ବାର ଅଭିଯୋଗ ପରେ ବି ଆକ୍ସନ ନ ନିଆଯିବା ଓ ସରକାର ନୀରବ ଦ୍ରଷ୍ଟା ସାଜିବା, ଏଥିରୁ ଜଣାପଡୁଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା କେତେ ସୁଦୃଢ଼ ରହିଛି। ବ୍ୟୁରୋ ରିପୋର୍ଟ, ଜୀବନ ସାଥୀ 24 ନ୍ୟୁଜ୍।